ୱିକେଣ୍ଡ ଆସିଲା ବେଳକୁ ଘରେ ସମସ୍ତେ ଏକ୍ସାଇଟେଡ଼୍, ଫ୍ୟାମିଲି ଟାଇମ୍ ଆସୁଛି। କିନ୍ତୁ ପ୍ରଶ୍ନ ହେଉଛି, ନିଜ ପାଇଁ ଟାଇମ୍ ରଖୁଛୁ କି? ପ୍ରତି ଘରେ ୱିକେଣ୍ଡର କଲର୍ ଅଲଗା। କେଉଁଠି ହସ, କେଉଁଠି ଖେଳ, କେଉଁଠି ରୋଷେଇବାସ, ତା ସାଙ୍ଗରେ ପୁଣି ବୋହୂମାନେ, ଝିଅମାନେ କାମ ମଝିରେ ପଜ୍ ନେବାକୁ ହିଁ ଭୁଲିଯାଆନ୍ତି। ନିଜ ପାଇଁ 5 ମିନିଟ୍ ଶାନ୍ତିରେ ବସିବା କି ଟିକେ ଚା ପିଇବା, ଏସବୁ କିଛି ଆଡ଼ମ୍ବର ନୁହେଁ। ଏଗୁଡ଼ା ହେଉଛି ନିଜକୁ ପୁଣି ଥରେ ରିଚାର୍ଜ କରିବା। କାହିଁକିନା ଜଣେ ମହିଳା ଖୁସି ହେଲେ ହିଁ ଘରର ଭାଇବ୍ ମଧ୍ୟ ଖୁସି ଥାଏ। ୱିକେଣ୍ଡର ସବୁଠୁ ସୁନ୍ଦର ସମୟ ପିଲାଙ୍କ ସହିତ ଖେଳ, ପିଲାଙ୍କ ସହିତ ମସ୍ତି, ଆଉ ତା ସାଙ୍ଗରେ ପୁଣି କିଛି ଛୋଟ ଛୋଟ ମେମୋରି କ୍ରିଏଟ୍ କରିବା। ଯେମିତିକି ଏଇଥରକ ୱିକେଣ୍ଡରେ ଆମେ ଷ୍ଟାର୍ଟ କରିଥିଲୁ ନିଜ ପାଇଁ ଗୋଟେ ପଜ୍ ନେଇକି। ଯେହେତୁ ୱିକେଣ୍ଡ ଥିଲା, ସକାଳୁ ବାବୁଙ୍କୁ ରିକ୍ୱେଷ୍ଟ କଲି, ଚାଲ ଯିବା, କିଛି ଗୋଟେ ନୂଆ ଟାଇପ୍ର ବ୍ରେକଫାଷ୍ଟ ଆଜି କରିବା। ବହୁତ ଦିନ ହେଲା କେରଲି ରେଷ୍ଟୁରାଣ୍ଟ କିଛି ଯାଇନଥିଲେ, ଯେଉଁଠିକି ମୋର ଫେଭରେଟ୍ କିଛି କିଛି ଜିନିଷ ମିଳେ। ଆଉ ଯେବେ ଯେବେ ଯାଇଛୁ ଆମେ ସାଉଥର ଟୁର୍ରେ, ତ ଏଇସବୁ ବ୍ରେକଫାଷ୍ଟ ଟ୍ରାଏ କରିଥିଲୁ। କିଛି ରେସିପି ଅଛି ସେଠି, ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ଥାଏ। ଆଉ ମାନେ ଯେଉଁମାନେ ଟ୍ରାଏ ନ କରିଛନ୍ତି, ଥରେ ନିଶ୍ଚୟ ଦେଖିପାରିବେ। ଆପଣମାନଙ୍କୁ ସେଇ ଇଡ଼ଲିର ଭେରିଏସନ୍, କିନ୍ତୁ ତାଙ୍କର ଫର୍ମ ଦେଖୁଛନ୍ତି କେମିତିକା ମେସିନ୍ ସବୁ ଦେଇ ତା ଦେହରେ ବନାନ୍ତି। ତାପରେ ସେଠି ଗୋଟେ ଇରାନୀ ଚାୟ ମିଳୁଥିଲା, ଯେଉଁଟା ବହୁତ ହି ବଢ଼ିଆ ଥିଲା। ତ ଏମିତି କିଛି ହାଲକା ଫୁଲକା ବ୍ରେକଫାଷ୍ଟ ଆମେ ମାନେ କରି ତାପରେ ଘରକୁ ପଳେଇ ଆସିଲୁ ଆଜି ଗୋଟେ ସାଧା ସିଧା ଲଞ୍ଚ ବନେଇବା ପାଇଁ। ପୁରା ସାଟର୍ଡ଼େ ସଣ୍ଡେ ମୁଁ ଏବେ କିଛି ବି ଅଲଗା କାମ ରଖୁନି, କେବଳ ହାଲକା ଫୁଲକା ଖାଦ୍ୟ, ତା ସହିତ ଫ୍ୟାମିଲି ସହିତ ଯେତେ ଟାଇମ୍ ସ୍ପେଣ୍ଡ କରିହେବ, କାହିଁକିନା ମଣ୍ଡେରୁ ଫ୍ରାଇଡ଼େ ପୁରା ବ୍ୟସ୍ତରେ ପଳେଇ ଯାଉଛି। ତ ଆଜି ଦେଶୀ ଥାଳିଟା ବନେଇଥିଲି, ସମସ୍ତଙ୍କୁ ଖାଇକି ପୁରା ମଜା ଆସିଗଲା। ତାପରେ ସନ୍ଧ୍ୟାବେଳେ ପ୍ଲାନ୍ କଲୁ କି ଆଜି ଆଉ କିଛି ରୋଷେଇବାସ ହେଭି କରିବାନି, ଚାଲ ଆଜି ହାଲକା କିଛି ଖାଇକି ଶୋଇପଡ଼ିବା। ଆମ ଘରେ କ'ଣ ସେ ଜିନିଷ ହେଇପାରୁଛି? ମାନେ ଆଡ଼ମ୍ବର ଆରମ୍ଭ ହେଲା ମୁଢ଼ି ମିକ୍ସଚରୁ ଆଉ ଯାଇ ପହଞ୍ଚିଲା ଆଳୁଚପ୍ ପାଖରେ। ସେପଟେ ଏମାନଙ୍କର କ୍ରିକେଟ୍ ମ୍ୟାଚ୍ ଚାଲିଥିଲା, ତ ସବୁ ଆରମ୍ଭ ହେଇଗଲେ ଆଳୁଚପ୍, ମୁଢ଼ି ମିକ୍ସଚର୍। ସେପଟେ ବାପା ବୋଉଙ୍କ ପାଇଁ ଟିକେ ଚା ବନିଲା। ଏମିତି ସବୁ କରିକି ଗୋଟେ ମସ୍ତ ୱିକେଣ୍ଡ ଆମେମାନେ ଏନ୍ଜୟ କଲୁ। ପ୍ରକୃତରେ ଯେବେ ବି ନିଜକୁ ଫ୍ରେଶ୍ କରିବାର ଅଛି, ରିଫ୍ରେଶ୍ କରିବାର ଅଛି, ତ ଏମିତିକା ୱିକେଣ୍ଡ ଗୋଟେ ବହୁତ ଜରୁରୀ। ଆପଣ କ'ଣ ଭାବନ୍ତି ଏ ବିଷୟରେ, ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଆଉ ଏମିତିକା ମିନି ବ୍ଲଗ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।